ବର୍ତ୍ତମାନର ବଡ଼ ଖବର, ଯାହାକି 3 ମାସରେ 2 ଲକ୍ଷ କମିଲା ରୂପା। ସେପଟେ ସୁନା ବି ହେଲା ଶସ୍ତା। ରେକର୍ଡ ସ୍ତରରେ ଖସିଲା ରୂପା, 3 ମାସରେ 2 ଲକ୍ଷ ଶସ୍ତା। ଅଳଙ୍କାର କିଣିବାର ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ତେବେ କେତେ ରହିଛି ସୁନା ରୂପା ଦର, କ'ଣ ରହିଛି ସୁନା ରୂପାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ 3 ମାସ ମଧ୍ୟରେ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଜାନୁଆରୀ 2026ରେ ରୂପାର ମୂଲ୍ୟ ଏହାର ରେକର୍ଡ ସର୍ବୋଚ୍ଚ 4,39,000 ଟଙ୍କା ପ୍ରତି କିଲୋଗ୍ରାମର ହ୍ରାସ ପାଇ 2,40,000 ଟଙ୍କା ପ୍ରତି କିଲୋଗ୍ରାମକୁ ଖସି ଆସିଛି। ଫଳସ୍ୱରୂପ ରୂପାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହ୍ରାସ ପାଇଛି। ରୂପାର ମୂଲ୍ୟରେ ଏହି ହ୍ରାସ ନିବେଶକଙ୍କ ଆଶାକୁ ଧୂଳିସାତ କରିଛି। ଉଲ୍ଲେଖନୀୟ ଯେ 2025ରେ ରୂପାର ମୂଲ୍ୟ 170% ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ଜାନୁଆରୀ 2026ରେ ଏହି ଉର୍ଦ୍ଧ୍ୱଗାମୀ ଗତି ଆହୁରି 74% ବୃଦ୍ଧି ପାଇଲା, ଯାହା ଏହାକୁ ବିଶ୍ୱସ୍ତରରେ ସର୍ବୋତ୍ତମ ପ୍ରଦର୍ଶନକାରୀ ସମ୍ପତ୍ତି ମଧ୍ୟରୁ ଗୋଟିଏ କରିଦେଲା। କିନ୍ତୁ ଫେବୃଆରୀ ଆରମ୍ଭ ହେବା ସହିତ ଏକ ବଡ଼ ହ୍ରାସ ଆରମ୍ଭ ହେଲା। ଫଳସ୍ୱରୂପ ନିବେଶକମାନଙ୍କ ଦ୍ୱାରା ଅର୍ଜିତ ସମସ୍ତ ରିଟର୍ଣ୍ଣ ସଫା ହୋଇଯାଇଛି। ତେବେ ରୂପାର ମୂଲ୍ୟ କାହିଁକି ହ୍ରାସ ପାଇଲା? ଇରାନ ସଙ୍କଟ ଏବଂ ଅଶୋଧିତ ତୈଳ ମୂଲ୍ୟ। ଇରାନ ସଙ୍କଟରୁ ପଶ୍ଚିମ ଏସିଆରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଅଶୋଧିତ ତୈଳ ମୂଲ୍ୟରେ ହଠାତ୍ ବୃଦ୍ଧି ସହିତ ଆର୍ଥିକ ବଜାରରେ ଏକ ବ୍ୟାପକ ରିସ୍କ ଅଫ୍ ପରିବେଶ ସୃଷ୍ଟି କରିଥିଲା। ଏକ ନିରାପଦ ନିବେଶ ଭାବରେ କାର୍ଯ୍ୟ କରିବା ପରିବର୍ତ୍ତେ ରୂପା ବିକ୍ରୟ ଚାପର ସମ୍ମୁଖୀନ ହୋଇଥିଲା, କାରଣ ଏହି ନିବେଶକମାନେ ମାର୍ଜିନ୍ କଲ୍ ପୂରଣ କରିବା ଏବଂ ସେମାନଙ୍କର ପୋର୍ଟଫୋଲିଓକୁ ପୁନଃ ସନ୍ତୁଳିତ କରିବା ପାଇଁ ସେମାନଙ୍କର ହୋଲ୍ଡିଂଗୁଡ଼ିକୁ ପରିଶୋଧ କରିଥିଲେ। ଏହା ମୂଲ୍ୟରେ ଯଥେଷ୍ଟ ହ୍ରାସ ଆଣିଥିଲା। ତେବେ ଶକ୍ତିଶାଳୀ ଆମେରିକୀୟ ଡଲାର। ବିଶ୍ୱ ବଜାରରେ ଆମେରିକୀୟ ଡଲାରର ମଜବୁତ ହେବା ଦ୍ୱାରା ରୂପା କ୍ରୟ ଅଧିକ ମହଙ୍ଗା ହୋଇଛି, ଯାହାଫଳରେ ଧାତୁର ଚାହିଦା ହ୍ରାସ ପାଇଛି। ଉଚ୍ଚ ସୁଧହାର। ସୁଧ ହାରକୁ ଉଚ୍ଚ ରଖିବାକୁ ଚାହୁଁଥିବା ଆମେରିକା ଫେଡେରାଲ ରିଜର୍ଭ ସୂଚନା ମିଳିଛି ଯେ ଏହା ଅଣ ଉପାର୍ଜନ ସମ୍ପତ୍ତି ଯେପରିକି ରୂପାଠାରୁ ନିବେଶକଙ୍କ ପସନ୍ଦକୁ ଦୂର କରି ସରକାରୀ ବଣ୍ଡ ଆଡ଼କୁ ନେଇଛି। ଏଭଳି ବର୍ତ୍ତମାନ କିଣିବା ପାଇଁ ସଠିକ୍ ସମୟ ନା ଅପେକ୍ଷା କରିବା ଉଚିତ? ସାମଗ୍ରୀ ବିଶେଷଜ୍ଞଙ୍କ ଅନୁଯାୟୀ ରୂପା ମୂଲ୍ୟରେ ବର୍ତ୍ତମାନର ହ୍ରାସ ଦୀର୍ଘକାଳୀନ ନିବେଶକଙ୍କ ପାଇଁ ଏକ ସଞ୍ଚୟ ସୁଯୋଗ ପ୍ରଦାନ କରିପାରେ। ବର୍ତ୍ତମାନ ରୂପା ପ୍ରତି କିଲୋଗ୍ରାମ 2,40,000 ପାଖାପାଖି କାରବାର କରୁଛି। ଯଦି ଏହା 2,25,000 ଟଙ୍କା ଅତିକ୍ରମ କରେ, ତେବେ ଆହୁରି ହ୍ରାସ ପରିଲକ୍ଷିତ ହୋଇପାରେ। କିନ୍ତୁ ଡଲାରର ଶକ୍ତି ବୃଦ୍ଧି ଏବଂ ଭୂ ରାଜନୈତିକ ଉତ୍ତେଜନା ଏହାକୁ ଅସ୍ଥିର ରଖିବ। ବଜାର ବିଶ୍ଳେଷକଙ୍କ ଅନୁସାରେ ରୂପାରେ ନିବେଶ କରିବାର ସବୁଠାରୁ ଆକର୍ଷଣୀୟ ସମୟ ହେଉଛି ଯେତେବେଳେ ଭୂ ରାଜନୈତିକ ଉତ୍ତେଜନା ହ୍ରାସ ପାଇବା ଆରମ୍ଭ କରେ ଏବଂ ପ୍ରାରମ୍ଭିକ ମାନ୍ଦାବସ୍ଥା ପରେ ମୂଲ୍ୟ ସ୍ଥିର ହୁଏ। ବିଶ୍ଳେଷକମାନେ ଯୁକ୍ତି ଦିଅନ୍ତି ଯେ ବର୍ତ୍ତମାନର ଅସ୍ଥିରତା ମଧ୍ୟରେ ବର୍ତ୍ତମାନ ନିବେଶ କରିବାର ସବୁଠାରୁ ଉପଯୁକ୍ତ ସମୟ ନୁହେଁ। ନିବେଶକମାନେ ମୂଲ୍ୟ ସ୍ଥିର ହେବା ଏବଂ ଏକ ସ୍ପଷ୍ଟ ସମର୍ଥନର ସ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ।